ବାରମ୍ବାର ଥାନାକୁ ଦୌଡ଼ିଲେ, ପୋଲିସ ଠାରୁ ନ୍ୟାୟ ପାଇବା ପାଇଁ ଆଶା ମଧ୍ୟ ବାନ୍ଧିଥିଲେ, କିନ୍ତୁ ବାରମ୍ବାର ନିରାଶ ହେଲେ। ପୋଲିସ ବାରଣ୍ଡାରୁ ବାରମ୍ବାର ଫେରିବାକୁ ପଡ଼ିଲା। ବାରମ୍ବାର ଥାନା ଦୁଆରକୁ ଯାଇ ଯାଇ ଅତିଷ୍ଠ ହୋଇପଡ଼ିଲେ, ଆଉ ଶେଷରେ ଥାନା ଦୁଆରେ ଜଳିଗଲେ। ହଁ ଦର୍ଶକ ବନ୍ଧୁ, ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କିଶୋରନଗର ଥାନା ସମ୍ମୁଖରେ। ଆଉ ଜଳିଯାଇ ଗୁରୁତର ହୋଇଥିବା ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ଗୁଣନିଧି ବିଷୋୟୀ। ଗୁଣନିଧି ଜମିବାଡ଼ି ବିବାଦକୁ ନେଇ ପ୍ରାୟ 8 ଦିନ ତଳେ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ନ୍ୟାୟ ଦେବା ବଦଳରେ ଖାଲି ତାରିଖ ଘୁଞ୍ଚାଇଥିଲେ। ଦିନ ପରେ ଦିନ ଗଡ଼ି ଚାଲିଥିଲା, କିନ୍ତୁ ଗୁଣନିଧି ନ୍ୟାୟ ପାଇନଥିଲେ। କିନ୍ତୁ ବାରମ୍ବାର ଥାନାକୁ ଦୌଡ଼ୁଥିଲେ ଗୁଣନିଧି, ମାତ୍ର ପୋଲିସ ପାଖରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ଏପରି କାଣ୍ଡ ଭିଆଇଥିବା ଅନୁମାନ କରାଯାଉଛି। ଆଉ ଏ ଘଟଣାକୁ ଆଖିରେ ଦେଖିଥିବା ଲୋକମାନଙ୍କ କହିବା କଥା, ଥାନାରୁ ବାହାରି ଆସିବା ପରେ ହଠାତ୍ କିଛି ଏଭଳି ଘଟଣା ଘଟାଇଥିଲେ ଗୁଣନିଧି, ଆଉ ତାପରେ ଜଳିବାକୁ ଲାଗିଥିଲେ। ଆଉ ଏହାକୁ ଦେଖିସାରିବା ପରେ ସ୍ଥାନୀୟ ଲୋକେ ପୋଲିସ ପହଞ୍ଚି ନିଆଁ ଲିଭାଇଥିଲେ, ଆଉ ତାପରେ ଆମ୍ବୁଲାନ୍ସରେ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ତେବେ ଏନେଇ ସାଲେପୁର ଏସ୍ଡିପିଓଙ୍କୁ ପଚାରିବାରୁ ସେ କିଛି ବି ସୂଚନା ଦେବାକୁ ମନା କରିଥିଲେ। Bureau report, Odisha Bhaskar.